କିଟ୍, କିସ୍ ଓ ସୁଇଜରଲ୍ୟାଣ୍ଡର ମହର୍ଷି ୟୁରୋପିଆନ୍ ରିସର୍ଚ୍ଚ ୟୁନିଭର୍ସିଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଚେତନା ଆଧାରିତ ଶିକ୍ଷା କାର୍ଯ୍ୟକାରୀ କରିବା ପାଇଁ ସୁଇଜରଲ୍ୟାଣ୍ଡର ମହର୍ଷି European Research University, Maharshi Institute of Vedic Science ଓ ନୂଆଦିଲ୍ଲୀସ୍ଥିତ ବିଶ୍ୱ ଶାନ୍ତି ପରିଷଦ ଏବଂ କିଟ୍ ଓ କିସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ବୁଝାମଣା ଫଳରେ ଉଭୟ ପ୍ରତିଷ୍ଠାନରେ ଚେତନା ଆଧାରିତ ଶିକ୍ଷା ପ୍ରଚଳନ କରାଯିବ। କାର୍ଯ୍ୟକ୍ରମକୁ ମହର୍ଷି ବୈଦିକ ବିଜ୍ଞାନ ପ୍ରତିଷ୍ଠାନ, ବିଶ୍ୱ ଶାନ୍ତି ପରିଷଦ ଏବଂ ଆକାଂକ୍ଷା କଲ୍ୟାଣ ଫାଉଣ୍ଡେସନ ମିଳିତ ଭାବରେ କାର୍ଯ୍ୟକାରୀ କରିବେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଥିଙ୍କ ଟ୍ୟାଙ୍କର କମିଟିର ଉପାଧ୍ୟକ୍ଷ ଡକ୍ଟର ଅଜୟ ପ୍ରଧାନ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି ପ୍ରଫେସର ରାଜୁ କେଡି ଓ ଡକ୍ଟର ସେବି କେ ମହାନ୍ତିଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପକ୍ଷରୁ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷରିତ କରିଥିବା ବେଳେ ମହର୍ଷି ୟୁରୋପିଆନ୍ ରିସର୍ଚ୍ଚ ୟୁନିଭର୍ସିଟି ପକ୍ଷରୁ ଏହାର ନିର୍ଦ୍ଦେଶକ ଦିଗ୍ବିଜୟ ସିଂ ଏଥିରେ ସ୍ୱାକ୍ଷର କରିଥିଲେ। ଏହି ବୁଝାମଣାପତ୍ର ଅନୁସାରେ ଛାତ୍ରଛାତ୍ରୀଙ୍କ ଜ୍ଞାନାତ୍ମକମୂଳକ କ୍ଷମତା, ଭାବପ୍ରବଣ ସ୍ଥିରତା ଓ ସାମଗ୍ରିକ ସୁସ୍ଥତାକୁ ଉନ୍ନତ କରିବା ପାଇଁ ଶୈକ୍ଷିକ ପରିବେଶରେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ ଓ ଚେତନା ଆଧାରିତ ଶିକ୍ଷଣ ଅଭ୍ୟାସଗୁଡ଼ିକୁ ଏକତ୍ରିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହା ଅଧ୍ୟାପକ ତାଲିମ, ମିଳିତ ଶୈକ୍ଷିକ ଗବେଷଣା, ପାଠ୍ୟକ୍ରମ ବିକାଶ ଏବଂ ଅନ୍ତର୍ଜାତୀୟ ଛାତ୍ର ଅଧ୍ୟାପକ ବିନିମୟ କାର୍ଯ୍ୟକ୍ରମ ଉପରେ ମଧ୍ୟ ଧ୍ୟାନ ଦେବ। ଏହା ସହ କିଟ୍ ଓ କିସ୍ ଛାତ୍ରଛାତ୍ରୀମାନେ ବିଶ୍ୱବ୍ୟାପୀ ମହର୍ଷି ସମ୍ବର୍ଦ୍ଧିତ ବିଶ୍ୱବିଦ୍ୟାଳୟଗୁଡ଼ିକ ଉପରେ ଉଚ୍ଚଶିକ୍ଷା ପାଇଁ ସ୍କଲାରସିପ୍ ମଧ୍ୟ ପାଇପାରିବେ। ଉଭୟ ଅନୁଷ୍ଠାନ ଅନ୍ତର୍ଜାତୀୟ ସମ୍ମିଳନୀ, କର୍ମଶାଳା ଏବଂ ଗବେଷଣା ପଦକ୍ଷେପ ଆୟୋଜନ କରିବା ପାଇଁ ଏକାଠି କାମ କରିବେ। ଏହି ବୁଝାମଣାପତ୍ର ବିଶ୍ୱବ୍ୟାପୀ ଶୈକ୍ଷିକ ବ୍ରାଣ୍ଡକୁ ସୁଦୃଢ଼ କରିବା ସହିତ ସଂସ୍ଥାଗତ ଅନୁଦାନ, ସିଏସ୍ଆର୍ ସହାୟତା ଓ ଭିତ୍ତିଭୂମି ବିକାଶକୁ ମଧ୍ୟ ସକ୍ରିୟ କରିବାକୁ ଚେଷ୍ଟା କରେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଯେ ଏହି ବୁଝାମଣା ଦ୍ୱାରା କିଟ୍ ଓ କିସ୍ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ସୁସ୍ଥତା ଉପରେ ଧ୍ୟାନ ଦିଆଯିବା ସହ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ, ଭାବପ୍ରବଣ ସନ୍ତୁଳନ, ସୃଜନଶୀଳତା ଏବଂ ଆଭ୍ୟନ୍ତରୀଣ ଶକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷା ସହିତ ପିଲାର ମନ, ଚରିତ୍ର ମଧ୍ୟ ଯତ୍ନ ଓ ଶୃଙ୍ଖଳା ସହିତ ବୃଦ୍ଧି ପାଇବା ଉଚିତ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
आज जो ये एमओयू साइन हुआ है Maharishi Institute of Vedic Science and World Peace Council और हमारी महर्षि यूरोपियन रिसर्च यूनिवर्सिटी स्विट्ज़रलैंड के बीच में और साथ ही साथ Kalinga Institute of Industrial Technology and Kalinga Institute of Social Science, KIIT and KISS। निश्चित रूप से ये सिर्फ एक एमओयू ऐसा नहीं है कि जो हमने एक डॉक्यूमेंट साइन किया है, ये अपने आप में पूरी तरह से एक वर्ल्ड की कॉन्शियसनेस को बदलने का एक हमारा एफर्ट है। कलिंगा के साथ इम्प्लीमेंट करेंगे ताकि यहाँ के जो विद्यार्थी हैं, जो स्टूडेंट्स हैं और अनेकों देशों के जितने भी लोग हैं, वो सभी लोग इस प्रोग्राम के माध्यम से ना केवल अपने व्यक्तिगत जीवन में लाभ का अनुभव करेंगे, जिससे उनकी चुनौतियाँ को संभालने की जो क्षमता है वो बढ़ेगी, उनका तनाव, दबाव, उनकी एकेडमिक एक्सेलेंस, उनका मेंटल एबिलिटी और उनके परस्पर जो व्यवहार है, जिसको हम इंटरपर्सनल बिहेवियर कहते हैं, वो सब बेहतर होगा।